ସେପଟେ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ଭୟଙ୍କର। ଆଜି ଗୋଟିଏ ଦିନରେ ୧୬୬ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 2348ରେ ପହଞ୍ଚିଥିବା ବେଳେ 21 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଲକ୍ଷଣ ଥିଲେ ନ ଲୁଚେଇକି ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବାକୁ ଲୋକଙ୍କୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ଗଞ୍ଜାମରେ କରୋନାରେ ଲାଗୁନି ବ୍ରେକ୍। ପ୍ରତିଦିନ ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଆଜି ୧୬୬ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 27 ଜଣ କରୋନା ଯୋଦ୍ଧା। ସେହିପରି ଆଜି ଜଣଙ୍କ ମୁଣ୍ଡ ନେଇଛି କରୋନା। ଏବେ ସୁଦ୍ଧା 2348 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 21ରେ ପହଞ୍ଚିଛି। 4 ଜଣ କୋଭିଡ ଯୋଦ୍ଧାଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି ଜିଲ୍ଲାପାଳ। କରୋନା ଲକ୍ଷଣ ଥିଲେ ନ ଲୁଚାଇ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବାକୁ ଲୋକଙ୍କୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ସେପଟେ କୋଭିଡ ସେଣ୍ଟର ଗୁଡ଼ିକରେ ପରିଚାଳନାକୁ ଅଧିକ ସୁଦୃଢ଼ କରିବାକୁ 20 ଜଣ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ନୋଡାଲ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି।
ବହୁତ ଲୋକ ସିମ୍ପଟମ୍ସ यानी ଫିଭର, କଫ୍, ଡାଇରିଆ, ଶ୍ୱାସ ନେବା ପାଇଁ ଅସୁବିଧା ୟାକୁ ଲୁଚିକି ରଖୁଛନ୍ତି। ସେଥିପାଇଁ ବିନା ଡକ୍ଟର ପରାମର୍ଶରେ ପ୍ୟାରାସିଟାମଲ୍ ଆଉ କିଛି ଜ୍ୱର ଔଷଧ ମଧ୍ୟ ଖାଉଛନ୍ତି। ଆପଣ ନିକଟସ୍ଥ ଆଶା, ଅଙ୍ଗନବାଡ଼ି ଅଥବା ANM ସଙ୍ଗ ଯୋଗାଯୋଗ କରନ୍ତୁ, ତାଙ୍କୁ ଜଣାଇ ଦିଅନ୍ତୁ। ଆପଣଙ୍କୁ ତୁରନ୍ତ ଆମେ ଆଇସୋଲେସନ୍ କରିକେ ଆପଣଙ୍କ ଟେଷ୍ଟ କରାଯିବ ଏବଂ ଫର୍ଦର ଟ୍ରିଟମେଣ୍ଟ କରାଯିବ।
ସେପଟେ ବିଭିନ୍ନ ସମୟରେ 5 ଦିନିଆ ଲକଡାଉନ ଓ 2 ଦିନିଆ ସଟ୍ଡାଉନ ନିୟମ ବଳବତ୍ତର ରହିଛି। ସକାଳ 6ଟାରୁ ଅପରାହ୍ନ 4ଟା ଯାଏଁ ଦୋକାନ ବଜାର ଖୋଲା ରଖିବାକୁ ଅନୁମତି ମିଳିଛି। ସ୍ଥିତି ଗମ୍ଭୀର ହେଉଥିବାରୁ ସୁନା ବ୍ୟବସାୟୀ ସଂଘ ପକ୍ଷରୁ କାଲିଠୁ 13 ଯାଏଁ ସବୁ ସୁନା ଦୋକାନ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି।
ଆସନ୍ତା କାଲିଠୁ ଆମେ ଗୋଟେ 7 ଦିନ ପାଇଁ ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। 7ରୁ 13 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇଛୁ। କିନ୍ତୁ ଆଜି ଖୋଲିବା ପାଇଁ କାରଣ ହେଉଛି ଆମର ଯେତିକି ବ୍ୟାଙ୍କ ୱାର୍କ, ଆମର ପିଲାମାନଙ୍କର ସାଲାରୀ, ଆମର ପିଲାମାନଙ୍କର ଯାହା ଯାହା ୱାର୍କ ଅଛି, ଦୋକାନର ସବୁ କାମ ଛିଡ଼େଇକିରି ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି କରିଛୁ।
ମାସ୍କ ଆମେ 100% ଆଜ୍ଞା, ମାସ୍କ ନଥିଲେ ଦୋକାନ ଭିତରେ ଏଲାଉ କରିପାରିବେନି, ଏଲାଉ ହେଉନି। ଇଭେନ୍ ଆପଣ ଆସିଲା ବେଳକୁ ମଧ୍ୟ ଆପଣ ଦେଖିଥିବେ, ଆପଣ ଇଭେନ୍ ମୋ ଦୋକାନରେ ଆପଣ ଆସିଲା ମଧ୍ୟ କଷ୍ଟମର ଡାଏରୀ ଆପଣ ନିଜେ ଏଣ୍ଟ୍ରି କରିକି ଆସିଥିବେ ଆଣ୍ଡ ସାନିଟାଇଜ୍ ହେଇକି ଏକା ଆସିଥିବେ। ଭିତରେ ୱିଦାଉଟ୍ ମାସ୍କରେ ଆପଣଙ୍କ ଏଣ୍ଟ୍ରି ମଧ୍ୟ ହେଇନଥିବ। I strictly follow ଆଜ୍ଞା। ମୋ ଆବସେନ୍ସରେ ମଧ୍ୟ ମୋ ଟିମ୍ ଲିଡର୍ସ ମଧ୍ୟ they are following all this things.
ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବେ ବ୍ରହ୍ମପୁରର ସୁନା ବ୍ୟବସାୟୀ ସଂଘ। ଆସନ୍ତାକାଲିଠାରୁ 7 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ରଖିବା ପାଇଁ ସଂଘ ନିଷ୍ପତ୍ତି ନେଇଥିବା ବେଳେ ଅନ୍ୟ ବ୍ୟବସାୟୀ ସଂଘ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ଖଲିକୋଟରୁ ସରୋଜ ସାମଲ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।